ରାସ୍ତାରେ ଅଜଣା ଗାଡ଼ିର ଧକ୍କା, ଅପରିଚିତ ବ୍ୟକ୍ତି ଗଭୀର ଆହତ। ରାସ୍ତାରେ ହିଟ୍ ଆଣ୍ଡ ରନ୍ ଘଟଣା। ଅଜଣା ଗାଡ଼ି ଧକ୍କାରେ ଜଣେ ଅପରିଚିତ ବ୍ୟକ୍ତି ଗଭୀର ଆହତ ହୋଇଥିବା ଦେଖିବାକୁ ମିଳିଛି। ଘଟଣାଟି ଘଟିଛି କଟକ ପାରାଦୀପ ରାସ୍ତା ଶାଉଳା ରୋଡ ନିକଟରେ। ସୂଚନା ଅନୁସାରେ, ବେପରୁଆ ଭାବରେ ଆସୁଥିବା ଗାଡ଼ିଟି ହଠାତ୍ ଏହି ବ୍ୟକ୍ତିଙ୍କୁ ଧକ୍କା ଦେଇ ତଳେ ପକାଇ ଦେଇ ପଳାଇ ଯାଇଥିଲା। ଆହତ ବ୍ୟକ୍ତି ପ୍ରାୟ ଅଧଘଣ୍ଟା ଧରି ରାସ୍ତାରେ ପଡ଼ିଥିଲେ ମଧ୍ୟ ଅଗ୍ନିଶମ ବାହିନୀ କି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲେ। ଆହତ ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକମାନେ ରାସ୍ତାରେ ଯାଉଥିବା ଏକ ଘରୋଇ ଆମ୍ବୁଲାନ୍ସକୁ ଅଟକାଇ ଜଗତସିଂହପୁର ମେଡିକାଲକୁ ପଠାଇଥିଲେ। ଏହା ଏକ ଦୁଃଖଦ ବିଷୟ ଯେ ଅଗ୍ନିଶମ କାର୍ଯ୍ୟାଳୟ ଅତି ନିକଟରେ ଥିଲେ ମଧ୍ୟ ଘଟଣାସ୍ଥଳରେ ସମୟରେ ପହଞ୍ଚି ପାରିନଥିଲେ। ପରେ ଘଟଣାସ୍ଥଳକୁ ପହଞ୍ଚିଥିବା ପୋଲିସ ତଦନ୍ତ ଆରମ୍ଭ କରିଛି। ଦୁଷ୍କର୍ମୀ ଯାନକୁ ଚିହ୍ନଟ କରିବା ପାଇଁ ଚେଷ୍ଟା ଜାରି ରହିଛି। ଅଞ୍ଚଳରେ ଏହି ଘଟଣାକୁ କେନ୍ଦ୍ର କରି ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକମାନେ ରାସ୍ତାରେ ପୋଲିସ ପେଟ୍ରୋଲିଂ ବଢ଼ାଇବାକୁ ଦାବି କରୁଛନ୍ତି। ତିର୍ତ୍ତୋଲରୁ ସୋନାଲି ପଣ୍ଡାଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।